ଏ ଶୁଣ, ଆଉ ସୁଟିଂ କରିବିନି, କ'ଣ କହିଲୁ?
ପୁପି, ପୁପି, ଦେଖିଲୁ ବାପା ଅନ୍ କରିଛି, ଦେଖିଲୁ ସୁଟିଂ ଅନ୍ କରିଛି। ସେ ମତେ ଭୂତ ବୋଲି ସବୁ ଭାବି ନାହିଁ ତମେ ଏଠି ଜାଣିଲ ଚିଡେଇ।
ନା, ମୁଁ ଜାଣିଛି ମାନୁଟା କ'ଣ ତୁମ କାନରେ ମନ୍ତ୍ରଣା ଦେଇ ଦେଇଛନ୍ତି।
ସେ କିଛି ମନ୍ତ୍ରଣା ଦେଇନି।
ସେମିତି ହେଲେ ଜାଗର ଯିବା ଉପହାର କ୍ୟାନସେଲ।
ଟୋଟାଲ ତାର ସେ ମନ୍ତ୍ରଣା କଣ?
ମୁଁ ନେଇକି ଯିବିନି।
ମୋର ବି ନାହିଁ।
ବିଲକୁଲ ନେବିନି।
ତାର ନାହିଁ ନା ମୋର ନାହିଁ, ଖୋଲା କଥା।
ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ଆମର ଗୋଟେ ନୂଆ ବ୍ଲଗକୁ ବହୁତ ବହୁତ ସ୍ୱାଗତ। ତ ଯେଉଁମାନେ ଏଇ ଭିଡ଼ିଓ ଦେଖୁଛନ୍ତି, ପ୍ଲିଜ୍ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆପଣମାନେ ଆମ ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍ କ୍ଲିକ୍ କରିନିଅନ୍ତୁ। ଆମେ ଯେବେ ବି ଯେଉଁ ଭିଡ଼ିଓ ପୋଷ୍ଟ କରିବୁ, ଆପଣ ସର୍ବପ୍ରଥମେ ଦେଖିପାରିବେ। ଯଦି ଆପଣମାନଙ୍କୁ ଆମ ଭିଡ଼ିଓଟି ଭଲ ଲାଗେ, ତାହେଲେ ଭିଡ଼ିଓଟି ଗୋଟେ ଲାଇକ୍ କରିବେ, କମେଣ୍ଟ କରିବେ। ତ ଚାଲନ୍ତୁ ଆରମ୍ଭ କରିବା ଆଜିର ଗୋଟେ ସୁନ୍ଦର ଭିଡ଼ିଓ। ବାପା କ୍ୟାମେରାମ୍ୟାନ୍, ଟିକେ କ୍ୟାମେରା ସେପଟକୁ ଟିକେ ବୁଲାଅ। ଗୋଡ଼ ତଳ କର ନା, ତୁ ଏକରେ ବଢୁ, ଗୋଡ଼ ତଳ କର ନା। ତ କ୍ୟାମେରାମ୍ୟାନ୍, ଟିକେ କ୍ୟାମେରା ଏପଟକୁ ବୁଲାଅ। ବୋଉ, ତମେ ଇଆଡ଼କୁ ଥାଅ। ଇଏ ଯୋଉ ହାଣିଲା ଗଲା, ମୁଁ ଜାଣି ମୋ ଟାଙ୍ଗିଆଟା ଆଣନା।
କରିପାରିବୁନି।
ଆଁ?
ତୁ କରିପାରିବୁନି।
ମୋ ଟାଙ୍ଗିଆଟା ଟିକେ ଆଣେ।
ନା, କରିବୁ।
ଆରେ ଟିକେ ଆଣୁ।
ଶୁଭିଲାନି।
ଇଏ ହେଲା ମହେନ୍ଦ୍ର ଗୋସାଜ, ଜଣେ ଜଣାଶୁଣା ୱାର୍ଡ ମେମ୍ବର।
ଅମାନତ ହାରିଛନ୍ତି।
ପୁଣି କହୁଛି ମୁଁ ଏ 5 ବର୍ଷ ପୁଣି ଠିଆ।
ବାଗେଇ।
ଫାଟିଲା ଏକାଥରେ ଦେଖିଲୁ।
ବୋ ବେଣ୍ଟଟା ସେତେବେଳେ ମରା ହେଇଥିଲା।
ବାଗେଇ।
ସେ ଜଟ ମାତ୍ର ସେଇ ବେଣ୍ଟଟା।
ଏ ଓଜନିଆଟା ସେ ଛତୁ ବାଡ଼ି ବେଳେ କାମ ହଉଥିଲା।
ଜଖ।
ଜକ।
ତ ବର୍ତ୍ତମାନ ଆପଣମାନେ ଦେଖନ୍ତୁ, ଆମର ବାହାରିଛି ଜଖଟେ।
ଜଖ।
ନାଲି ଜଖଟା ସୁନାଲି କଲର ନୁହେଁ, ତମ୍ବାଟା ସେଟା। ଏଟା ବ୍ରୋଞ୍ଚ ଜଖ। ମାରିଦେଲା ମତେ।
ଏ ପଡ଼ିବନି ଖୁସି। କୁପି ପଳେଇ ପଠା କୁପି।
ଏ ମାଟି ଆଳୁ, ମାଟି ଆଳୁ ଭଳିଆ ହେଇଛି।
ଚିନ୍ତା କରିବି ଆଜି।
କଣ କହୁଛୁ?
ତାକୁ ଖୋଲ, ତାକୁ ବନ୍ଦ କର ତାକୁ।
ମୁଁ ବନ୍ଦ କରିବିନି।
ହଁ, ମୁଁ ଯା ଦାଣ୍ଡକୁ ଯା, ତମର ଗାଧା ଖା। ଦେଖି କଣ ହେଲା ଆଗ ଜାଳ।
କଣ ହେଇଛି କୁହ?
ଦେଖି ଜାଳ।
କଣ ହେଇଛି କୁହ? ଇଏ ମୋ ବୋଉର ଏଇଟା ଲୋକ ଦେଖିବା ଆସ। ଏବେ ମୋ ସାଙ୍ଗରେ ଝଗଡ଼ା କରିକି ଆସିଲା, ଏଠି ଆସିକିରି ମାନେ ଲୋକ କହିବେ। ଏ ପୁପି, ସତ କଥା କହ ତ।
ହଁ ମ, କେତେ ବଡ଼ ହେଲାଣି।
ଡାଙ୍ଗ ଆଜି ପଖାଳ ଖାଇନି ଆଉ। ହେଇ, ପୁପି ବାହାରି ସାରିଲାଣି। ବୋଉ, ପୁପି କି ଦେଖ, ଭଲ ଲାଗୁଛି ପୁପି? ପୁପି ଚାହିଁଲ ଟିକେ ମା, ହାଇ କରିଦେଲା। ହଁ, ଯାଅ, ବୋଉକୁ ଜଗିବ, ଆମେ ଯିବୁ। ତ ଦେଖନ୍ତୁ, ସକାଳୁ ସକାଳୁ ଡାଙ୍ଗୁ ଲାଗିଥିଲେ, ଆସିନଥିଲେ। ମୁଁ ଡାକିଲି, ଆସି ଏତିକ ଜାଳ ଫଟେଇ ଦେଇଛି ଡାଙ୍ଗୁ। ଡାଙ୍ଗୁ ନେଲେ ତାର ବୋହୁ ପିଲା ଜାଳିବ। ଡାଙ୍ଗୁଆ ନେଲେ ନୂଆ ବୋଉ ତା ବୋଉ ଜାଳିବ ନା ତା ସ୍ତ୍ରୀ। ତ ବର୍ତ୍ତମାନ ସିଧାସଳଖ ବୋଉଙ୍କୁ ପଚାରିବା, ବୋଉ କ'ଣ ପାଇଁ ମୋ ଉପରେ ରାଗିକି ପଦାକୁ ପଳେଇ ଯାଇଥିଲେ? ଏବେ ଟିକେ କହିବେ କ'ଣ ହେଇଛି?
ତୁ ଗାଧେଇକିରି ଖାଇବୁ ବାଡ଼ିକିରି ଏଠି ସେଠି କଣ ବୁଲୁଛୁ?
ନା, ମୁଁ ଜାଣିଛି ମାନୁଟା କ'ଣ ତୁମ କାନରେ ମନ୍ତ୍ରଣା ଦେଇ ଦେଇଛନ୍ତି।
ସେ କିଛି ମନ୍ତ୍ରଣା ଦେଇନି।
ସେମିତି ହେଲେ ଜାଗର ଯିବା ଉପହାର କ୍ୟାନସେଲ।
ଟୋଟାଲ ତାର ସେ ମନ୍ତ୍ରଣା କଣ ମୋର ବି ନାହିଁ।
ମୁଁ ନେଇକି ଯିବିନି। ବିଲକୁଲ ନେବିନି।
ତାର ନାହିଁ ନା ମୋର ନାହିଁ, ଖୋଲା କଥା। ତୁ ଯା, ମୋ ନାତୁଣୀର ନାହିଁ, ଟିକେ ତୋ ଫଟୋ ହୁଏ ସେ।
କିଏ? ମୋ ଝିଅ ବା।
ହଁ, ବାସ୍।
ହାଇ କରିଦେଲ ନା।
ବାସ୍। ଯଦି ଦେଖିଲା ମାନେ କୁଆଡୁ କଣ ହେଲା, ଏ ରୁହ ବାପା ଆସୁ।
କମ୍ପ୍ଲେନ୍ ହବ ବାପା ନାଁରେ।
ତାର ସେତିକି ଅଛି।
ହଁ, କ'ଣ?
ଆଉ ମୋର ମନେ ନାହିଁ କୁଆଡ଼େ ମୁଁ ଯାଏ, ମୁଁ ଖାଏ। ଯୋଉଟା ଗଲା ଗଲା, ସେଟା ଗଲା। କଣ କରୁଛୁ? ଗପି ଗପି। ନାଇଁ, ମୋର କିଏ ଛଡ଼ା ବାଜେ କଥା କାହାର ଶୁଣି ଖାଇବା।
ତ ବୋଉ କାହିଁ ରାଗି ଯାଇଛନ୍ତି, କିଛି କହୁନାହାନ୍ତି। ବୋଉ, ବୋଉ, ପୁପି, ତୁ କ'ଣ କଲୁ ବୋଉର? ଏ ଶୁଣ, ଆଉ ସୁଟିଂ କରିବିନି, କ'ଣ କହିଲୁ?
ପୁପି, ପୁପି, ଦେଖିଲୁ ବାପା ଅନ୍ କରିଛି, ଦେଖିଲୁ ସୁଟିଂ ଅନ୍ କରିଛି। ସେ ମତେ ଭୂତ ବୋଲି ସବୁ ଭାବି ନାହିଁ ତମେ ଏଠି ଜାଣିଲ। ଚିଡେଇ ମତେ ଚିଡାଉ, ସେଠୁ ଚିଡି ମାରିବ ମତେ।
ବିଗାଡ଼ି ଦେଇଛ ନା ସକାଳୁ ବୋଉକୁ? ମୋ ବିରୁଦ୍ଧରେ କିଛି ଗୋଟା କହିଛ ନା କହିନ?
ବୋଉ, ଏ କ'ଣ ସତ ନା ମିଛ?
କିଛି ନାହିଁ।
ମୁଁ କିଛି କହିନି।
ଏଇ କିଛି କହିନି, ମୁଁ କାହିଁ ମୁଁ କାହିଁ କହିବି?
ମୁଁ କିଛି କହିନି।
ଆପଣମାନେ ଦେଖନ୍ତୁ ତ, ମୁଁ ଘଣ୍ଟାଏ ଘରେ ରହିବିନି। ମାନେ ଯେଉଁ କୁହନ୍ତିନି, କୁହନ୍ତି କଥାରେ ସ୍ୱାମୀ ସାତ ସଉତୁଣି, କିନ୍ତୁ ଆକ୍ଚୁଆଲି ସେଟା ସମ୍ପୂର୍ଣ୍ଣ ଭୁଲ। ଆଜିକାଲି ଯୁଗରେ ସ୍ତ୍ରୀ ହେଲା ସାତ ସଉତୁଣି।
ଏତେ ଗୋବର ନାହିଁ, ସେ ଥାଉ। ତୁ ଶୁଣୁ, ମୁଁ ଯାଉଛି ଖାଇବି, ତୁ ଖାଇବୁ, ଖାତ ଖାଇବୁ।
ମାନେ ସେ ସବୁ ଶାଶୁମାନଙ୍କୁ ହାତ କରି ପୁଅମାନଙ୍କ ସାଙ୍ଗରେ ସବୁ ମାନେ ଖେଳ କରିବା ଆରମ୍ଭ କରିସାରିଲେଣି। ଖାଲି ପଛପଟୁଆ ଠେଙ୍ଗାରେ ବାହାର ଦରକାର। ହଁ ବୋଉ, ମୁଁ ସୁଟିଂ ବନ୍ଦ। କ'ଣ କୁହ, କ'ଣ ହେଲା?
ତୁ ସେମିତି 3 ଦିନ ଏଠି ବାଢ଼ ହେଇକି ବସିବୁ, ଦେଖିଆ।
ଏମିତି କଣ?
ଏ ତୋ ବାପା ମାରାଣ।
ମୋ ପା ମା ରାଣ ପକେଇ, ତୁ ଯୋଉ ରାଣ ତୁ ଯୋଉ ରାଣ ପକେଇ, ଯୋଉ ରାଣ ପକେଇଲେ, ଠାକୁର ରାଣ ପକେଇଲେ, ଠାକୁର ପକେଇଲେ କିଛି ମାନୁନି।
ନା, ସେ ଉପରକୁ ପଳେଇଲେ।
ଠାକୁର ରାଣ ପକଉନି, ଦେଖିବୁ ମତେ ମୋ କଥା। ମୁଁ ଆଜି କହିଦେଉଛି ତୋତେ, ଡାକୁନୁ କୋଉ ରାଣ ପକଉନୁ, କଥା ଭିତରେ କିଛି ନାହିଁ। ତୁ ଯଦି ରାଣ ପକେଇବୁ ପକଉନୁ, କେତେ ପକଉ ପକା। ତୋତେ ଗୋଟେ କଥା କହିଥାନ୍ତି, ତୁ ଯଦି ତୋର ଏମିତି ମାମା ହାତରେ ବସି ବୁଲିବୁ, ବୁଲୁନୁ କେତେ ଦିନ ବୁଲିବୁ, ବୁଲୁ।
ମୁଁ ନା 2 ଦିନ ଖଣ୍ଡେ ବୁଲୁ।
ବୁଲ। ଯେତିକି ବୋକା ଠଉର ଠଉର ଆଉ ଠଉର ନା।
ଆଉ କଣ ହଉଛ? ସୋସିଆଲ ମିଡିଆ ଲାଗିଲେ ଆଉ କଣ ଭୋଗ ହଉଛ?
ମୁଁ ତାକୁ ଶିଖେଇ ଦେଇଛି, ଟୁଣୁ ଟୁଣୁ ସେ ଶିଖି ଯାଇଛି।
ତ ଫାଇନାଲି ମୋ ବୋଉ ମୋ କଥାଟିକୁ ରଖିଛନ୍ତି।
ମତେ ଆଗ ଦେଇଥିଲୁ।
ରାଗ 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 ରାଗ।
ପ୍ଲିଜ ବୋଉ, ମତେ ଆଗ ଗୋଟେ ଭାତ ଦେ।
ଆଁ, ଭାତ।
ତ ପଖାଳ ଭାତ।
ଆରେ ପଖାଳ।
କାକୁଡ଼ି, କଞ୍ଚା ଲଙ୍କା, ପିଆଜ ବୋଉ ଏଠି ଚକଟିଛନ୍ତି।
ଇଲୋ ହେଇଲୋ ମୋ ବିଲାତି ଖା, ବିଲାତି ଖା, ଏ ଖାଉ ଅଛି ମୁନା ଖାଉଛି ମୋ ସାଙ୍ଗରେ।
ତା ସାଙ୍ଗରେ ଏଠି ସଜନା ଛୁଇଁ ଆଳୁ ତରକାରୀ କରିଛନ୍ତି। ମାନେ ଆଗେ ଖାଇବା କଥା ମୁଁ ବୋଉ ସାଙ୍ଗରେ ମାନୁ।
କାକୁଡ଼ି ଖାଇବୁ? କାକୁଡ଼ି ଖାଇବୁ? ଦେ।
ପୁପି ଅଛି।
ବାସ୍।
କିଲେ ଭା ସେଉଳ।
ଦେଖନ୍ତୁ, ବର୍ତ୍ତମାନ ମୋ ମାମା ଏଠି ଫୁଲ ଛଡ଼ଉଛି।
କି ଫୁଲ କହ?
କେତେ ଫୁଲ?
ଜାଣିଛୁ?
ହଁ।
ତୁ କେମିତି ଚିହ୍ନିଲୁ ମା ଇଏ କେତେ ଫୁଲ ବୋଲି?
କେତେ ଫୁଲ କେମିତି ଚିହ୍ନିଲି? କେତକୀ ଗଛକୁ ଦେଖିଲି।
ସେ କେତେ ଗଛ ତତେ କିଏ କହିଲା?
ବାପା କହିଲେ, ତୁ କହିଲୁ, ବୋଉ କହିଲା, ସମସ୍ତେ କହିଲ। କେତେଟା ଛଡ଼େଇ ସାରିଲୁ?
ମା, ଏ ଗୋଟାଏ ଛଡଉଛି, କେତେ କଣ୍ଟା ଦେଖୁଛୁ ନା ନାଇଁ? ଛଡେଇ ହଉନି, ହାତ କଣ ହେଇଯାଉଛି। ଛଡେଇଲୁ ମା, ଦେଖୁ ଓଲଟା କଣ୍ଟା।
ହେ ଓଲଟା।
ଚିହ୍ନିଲୁ, ଧର ଟିକେ ଧର।
ବାପା, ବୋଉ ନାହିଁ।
କେତେ କଣ୍ଟା ଦେଖୁଛୁ ନା? କଣ୍ଟାକୁ ବି ମୁଁ ଛଡଉଛି।
ତୋ ନଖ ଅଛି, ତୁ ଛଡ଼େଇ ଦବୁ।
ମୋ ନଖ ନାହିଁ ତ।
ଆଉ ସେ କଣ?
ଆରେ ହାତଟା।
ହେଇ, ତୋ ହାତ କଣ ହେଇଗଲା?
କଳା ପଡ଼ିଗଲା।
ହଁ।
କଣ କରିବା ମା?
ଓ, କେତେ ଚୋପା ଛଡ଼ିକି ରଖିଲେ, ଗୋଟାଏ ମାତ୍ର ଏତିକି ଚୋପା, ଏତେ ଚୋପା ଛାଡ଼ିଛି।
ଆଉ ଗୋଟାଏ ଫୁଲରେ ଖାଲି କଣ୍ଟା, ଖାଲି କଣ୍ଟା ମା।
କ'ଣ ହେଇଛି?
ଏଇଠି ପଡ଼ିଛି, ଏଇଟା କ'ଣ କାଗଜ? କୋଉ ହିସାବ ଅଛି?
ଆଚ୍ଛା, ସେଟା ଆମର ଲେଙ୍କାବୁଙ୍କର।
ରହ ରହ।
ତ ଫାଇନାଲି ଆମେ ବାହାରି ପଡ଼ିଲୁ ଜଗତସିଂହପୁର। ମାନୁ ତାଙ୍କର ସବୁ ଲଗେଜ ପ୍ୟାକିଂ କରିଦେଇଛନ୍ତି। ଏତେ ବଡ଼ ବ୍ୟାଗଟା ନେଇକି ଯାଉଛୁ, ଯେମିତି ସବୁଦିନ ବାପ ଘରେ ରହିବ। ରୁହନ୍ତୁ କି ହେଲେ, ରୁହନ୍ତୁ କି ହେଲେ, ରୁହନ୍ତୁ କି ହେଲେ।
ରହୁନୁ, ମୁଁ ରହିବି।
ଟେକ ଦେଖିବା। ତ ବର୍ତ୍ତମାନ ଦେଖନ୍ତୁ, ପୁପି ଏବେ ଟେକିବ ବ୍ୟାଗଟାକୁ। 1, 2, 3, ଷ୍ଟାର୍ଟ। ଚାଲ ମାନୁ, ଚାଲ। ତ ମେଞ୍ଚେ ଫୁଲ ମାନୁ କାଲି କାଟିଥିଲେ। ମାନୁ ତ କାଟି ନଥିଲେ, ମାନୁ ସାହାଯ୍ୟ କରୁଥିଲେ, ମୁଁ କାଟୁଥିଲି।
ବାସ୍ନା।
ତ ସବୁତକ ଫୁଲକୁ ମାନୁ ବ୍ୟାଗରେ ପୁରେଇଛନ୍ତି। ତ ଦେଖନ୍ତୁ କେତେ ସୁନ୍ଦର ଭାବରେ ଫୁଲଟି ଫୁଟିଛି। ତ ଏଇଟା କାଲି ଗ୍ରାମେଶ୍ୱର ମହାଦେବଙ୍କ ପାଖକୁ ଯିବ। ଆଉ ବୋଉ ପୁରେଇକି ଦେଇଛନ୍ତି ମୋ ଶାଶୁଙ୍କ ପାଇଁ କ'ଣ, ମୁଁ ଟିକେ ଦେଖିଦିଏ। ତ ବେଲ, ବେଲ ସାଙ୍ଗରେ ହେଲା ଏଥିରେ ଗୁଆ।
ତାପରେ କ'ଣ?
ପୁପି, ଚାଲ ଉଠ। 1, 2, 3, ଷ୍ଟାର୍ଟ।
ସେ ନେଇପାରିବ?
ପୁପି ଉଠି ପାରୁନି। ଠିଆ କଲୁ ଦେଖିବା।
ନା, ଉଠି ପାରିବନି।
ଦେଖିବା, ଠିଆ ହବ ପୁପି, ଠିଆ ହବ। ହଁ, ଆ ପୁପି, ଚାଲି ଚାଲିଆ ଟିକେ। ଆସ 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 ଆସ। ଏ ବୁଢ଼ୀ ଲୋକ, ଏ ବୁଢ଼ୀ ଲୋକ। ଆସ ଆସ, ଯାଅ, ବେଗ ନେଇ ପଳା। ପୁପି, ପୁପି ଯେଡ଼ିକି ସେ ବ୍ୟାଗଟା ସେଡ଼ି।
ଭେନିଟ୍ ପକେଇ ବାହାରି ପଡ଼ିଲ ନା? ହଁ, କିଛି କହିବ ନା ନାଇଁ?
ମୁଁ ଯାଉଛି ଜାଗର ବୁଲିବା ପାଇଁ ପଶୁପଲ୍ଲୀ ଗ୍ରାମେଶ୍ୱର ମନ୍ଦିର। ତ ଯେଉଁମାନେ ଆସିଛନ୍ତି, ଆମକୁ ଦେଖା କରିବେ।
କାଇଁ, ତୁମେ ଏମିତି କିଏ କି ମିନିଷ୍ଟର?
ସେ କଥା କହିଲି କଣ? ଖୁସିରେ ଦେଖା ହବା, କଥାବାର୍ତ୍ତା ହବା, ଗୋଟେ ଦୁଃଖ ସୁଖ ହବା। ଜାଗର ଯାତ୍ରାରେ କେତେ ଖୁସିର କଥା।
ଆଉ ଯା, ପଳା ପଳା ଯେ। ସେ ବ୍ୟାଗଟା ମୋତେ ଦେଇଦିଅ। ତ ଡେଞ୍ଜରିୟସ୍ ବ୍ୟାଗଟାକୁ ମୁଁ ନେଉଛି, ଯେଉଁଥିରେ କଣ୍ଟା ତ ଆପଣମାନେ ବିଶ୍ୱାସ କରିପାରିବେନି ଏତେ। ତ ଏଇଟା ହେଲା କେତକୀ ଫୁଲ। ଆକ୍ଚୁଆଲି ଏ ଫୁଲଟି ପୁରା ବାହାରି ଯାଇଛି ଏଇଟା। ଆଉ ଏମିତିଆ ଦୁଇଟା ଫୁଲ ଅଛି, ଆଉ ଏସବୁ ଟିକେ ଟିକେ କଢ଼ ଅଛି ଏଇଟା। ବାহ, ବଢ଼ିଆ ହେଲା। ତୁମେ ତୁମ ଗାଡ଼ିରେ ତୁମ ଭେନିଟ୍ଟା ଟଙ୍ଗେଇ ଦେଲ, ତା ଭିତରେ ତୁମ ଏଟିଏମ୍ଟା ଥିବ, ମୋବାଇଲ ବି ଥିବ। ତ ଆମେ ବି ନେଇଯିବା, ଆମେ ଲାଭ ରହିବା। ଆଉ ତ ବର୍ତ୍ତମାନ ବୋଉ ତାଙ୍କର ହେଲମେଟ୍ ମୁଁ ଛାଡ଼ି ଦେଇଥିଲି, ନେଇ ଆସିଲେ। ପୁପି।
ବୋଉର ତ ଯୁଆଡ଼େ ଯିବ ହେଲମେଟ।
ମାନେ ସେଠି କିଏ ଅଛନ୍ତି, ଚିହ୍ନିଛ ନା ଚିହ୍ନିନ?
10 ବର୍ଷ ହେଲାଣି, ଆଉ ଚିହ୍ନିନି ଆଉ କଣ?
କିଏ ଅଛନ୍ତି କି?
ବାପା ଅଛନ୍ତି, ମା ଅଛନ୍ତି।
ବୋଉ, ହେଲମେଟ୍ରେ ତା ମୁଣ୍ଡକୁ ପିଟି ଦିଅ, ଠୋ କିନି ପିଟି ଦିଅ।
ମୁଣ୍ଡ ଦବୁ ନା ନାଇଁ?
ଲେଙ୍କା ଫୁଲ ଆସିଗଲା।
ଦି ଜଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ।
ମାଗଣାରେ।
କେତେକ ଫୁଲ ଦେଇଥିବେ।
ଲେଙ୍କାବୁଙ୍କର ଇଏ ହେଲା ଭେରାଇଟି ଷ୍ଟୋର। ଯାହା ନା ଲେଙ୍କାବାବୁ, କିନ୍ତୁ ଦହିଟା ପୁରା ଅଲଗା ପ୍ରକାର ଦହି। ମାନେ କେମିତି ଦହି ଆଗେ ଟିକେ ଦେଖ ଲେଙ୍କାବାବୁଙ୍କର।
ଦହି ନା ଚୁନା, ଚାଉଳ ଚୁନା?
ନାଇଁ, ଦହି ମାନେ ପୁରା କ୍ଷୀର ସିଝି ସିଝିକିରି ଦହି ହେଇଛି, ଯୋଉଥିରେ କି କିଛି ପାଣି ଅଂଶ ହିଁ ନାହିଁ। ଦେଖ।
ତମ ଗୀତ ବାଜିଲା।
Thank you. ଲେଙ୍କାବାବୁ କଣ ଷ୍ଟେସନାରୀ ରଖିଛନ୍ତି ଦେଖିକି। ପ୍ରଥମ ଷ୍ଟେସନାରୀ ଦୋକାନ ପାଇଛି। ଗୁଣ୍ଡ ହେଇଯିବ।
ଦେଖିବା, ବର୍ତ୍ତମାନ ଲେଙ୍କାକୁ ବାଡ଼େଇବେ ବରଫଟିକୁ। ବାଃ। ଲେଙ୍କାବୁଙ୍କର ଯେତିକି ଦହି ଦରକାର, ଯେତିକିଟା ଅର୍ଡ଼ର ଆସିଲା, ଲେଙ୍କାବୁ ସେତିକି ଦହି ଡିପ୍ ଫ୍ରିଜରୁ ଆଣନ୍ତି। କାହିଁକି କହିଲ? ବାହାରକୁ ଆଣିଲେ ଦହିଟା ଯଦି ଖଟା ହେଇଯିବ, ମାନେ ଏବେ ଯେଉଁ ଟେଷ୍ଟ ଲାଗିବ ଲସିଟା, ଘଣ୍ଟେ 2 ଘଣ୍ଟା ପରେ ଟିକେ ଅଲଗା ଲାଗିବ, ଖରା ଦିନ ଯେହେତୁ। ସେଥିପାଇଁ ଲେଙ୍କା ତ ଆମ କୁଳିଆ ମାର୍କେଟରେ ଆମର ଲେଙ୍କାବୁଙ୍କର ଅଭିରାମ ଲସି ଭଣ୍ଡାର। ତ ସାଲେପୁର ଆଡ଼ୁ ଆସିଲା ବେଳେ ପୋଲ ପାରି ହେଲା ପରେ କୁଳିଆ ପୋଲ ବାଁ ପଟରେ ପଡ଼ିବ। ନିଶ୍ଚୟ କହିଲି ଗଲାବେଳେ କୁଳିଆ ପୋଲ ପୂର୍ବରୁ ଡାହାଣ ପଟେ ପଡ଼ିବ।
ତ ଦେଖନ୍ତୁ, ବର୍ତ୍ତମାନ ଆମେ ଯାଉଛୁ ନେମାଳ ଅଚ୍ୟୁତାନନ୍ଦଙ୍କ ପୀଠ ଦେଇକି। ଆପଣମାନେ ତ ଜାଣିଥିବେ, ଆମର ଆମ ଘରଠୁ ଦେଇକି ତାରପୁର ଯିବା ଯାକେ, ମାନେ ଆମ ସାଲେପୁରରୁ ଆମେ ଯେତେବେଳେ ଆମେ ଆସୁଛୁ, ତାରପୁର ଯିବା ବାଟରେ ହିଁ ପଡ଼ିବ ଠାକୁର। ତ ଆମେ ଭାବିଲୁ ଟିକେ ଠାକୁରଙ୍କୁ ଦର୍ଶନ କରିକି ଯିବା। ତ ଦେଖିପାରୁଥିବେ କେତେ ସୁନ୍ଦର ଜାଗା।
ତ ଫାଇନାଲି ଆମେ ପହଞ୍ଚି ଯାଇଛୁ ଆମର ଚମ୍ପାହାଟ ଢିଅସାହି। ତ ଆପଣମାନେ ଦେଖନ୍ତୁ, ଚମ୍ପାହାଟ ଢିଅସାହି ମାର୍କେଟ ଏଟା। ମୁଁ ଆପଣଙ୍କୁ ବ୍ୟାକ୍ କ୍ୟାମେରାରେ ଦେଖାଉଛି। ତ ମାନୁ ଏଠି ମାଟ୍ରିକ ପରୀକ୍ଷା ଦେଇଥିଲେ। ଏଇଠି ଦେଇଥିଲ ନା?
ହଁ।
ତ ମାଟ୍ରିକ ପରୀକ୍ଷା ସେ ଏଇଠି ଦେଇଥିଲେ। ଆମର ଚମ୍ପା କ'ଣ ସ୍କୁଲ ନାଁଟା?
ମୁଁ ଭୁଲି ଯାଇଛି, ଠିଆ ଅଛି।
ସେ ସ୍କୁଲ ନାଁଟା ଭୁଲି ଯାଇଛନ୍ତି। ତ ମୁଁ ଗଲାବେଳକୁ ଦେଖେଇବି ତାଙ୍କ ସ୍କୁଲ। ତ ସେଇଠି ମାଟ୍ରିକ ପରୀକ୍ଷା ଦେଇଥିଲେ ପ୍ରାୟ ଆଜିକି 10 ବର୍ଷ। କାଲି ଭଳିଆ ଲାଗୁଛି।
କାଲି ଭଳିଆ ଲାଗୁଛି, କିନ୍ତୁ 10 ବର୍ଷ ହେଲାଣି, 10 ଦିନର କଥା।
ହାତ ଧୋଇବ।
ଖାଲି ହାତରେ ଉଠେଇଛି। ତ ବର୍ତ୍ତମାନ ଆପଣମାନେ ଦେଖନ୍ତୁ, ଇଏ ହେଉଛି ଚମ୍ପାହାଟ ଡିଏସ୍ଆଇ। ଆଉ ସେ ବଜାର ଉପରେ ଗୋଟେ ସୁନ୍ଦର ମନ୍ଦିର ଅଛି। ଆଉ ଏଇଠି ଗୋଟେ ହାଇସ୍କୁଲ ଅଛି, ଆପଣମାନେ ଦେଖିପାରୁଥିବେ, ଚମ୍ପେଶ୍ୱର ରାମକୃଷ୍ଣ ଉଚ୍ଚ ବିଦ୍ୟାଳୟ। ଏଇ ସ୍କୁଲରେ ମୁଁ ମେଟ୍ରିକ ପରୀକ୍ଷା ଦେଉଥିଲି। ତ ସେ ଘର ଏବେ ଭଙ୍ଗା ହେଇକି ନୂଆ ସ୍କୁଲ ଘର ହେଉଛି। ବର୍ତ୍ତମାନ ପଚାରିବା କୋଉଠୁ ଫେରିଲେ, କୋଉଠି ଛାଡ଼ି ଦେଇଗଲା ମିଜି?
ହେଇ ପୁରା ମାଉସୀ।
ସେ ଘରେ ପହଞ୍ଚିଲେ ଆଜି?
ମାଉସୀ ଗାଡ଼ି ଚକା ପଞ୍ଚର ହେଇଯାଇଥିଲା।
ତାର କଣ ଏମିତି ଅବସ୍ଥା ହେଇଯାଇଛି? କ'ଣ ହେଲା, କ'ଣ ହେଲା?
କ'ଣ ହେଇଛି?
ଅନ୍ଧାର ଦେଖାଯାଉଛି।
ଏ ପ୍ରକାଶ, ଆକାଶଟା ନେଇଗଲୁ, ଟେକିକି ନେଇପାରିବୁ? ହଁ, ଆଉ
କ'ଣ?
ହେଲା।
କ'ଣ ବେ?
ଟେକିକି ସେ ନେଇପାରୁନି।
ମୁଁ ଦେଖିଦେବି, ଦିଅ। ଦେଖିବ, ଦେଖିବା। ଏ ତରଭୁଜ ଏ
ଟୋଟାଲ ଚଲଉନ ତମର ତ, ମୋର ତ ବାଲାନ୍ସ ନାହିଁ। ସେଇଠୁ ତମେ ତ ଏପଟେ ପଳେଇ ଆସ, ମୁଁ 8:30 ବେଳେ, 4:30 ବେଳେ ଆସିବ, ମତେ ନେଇକି ଯିବି ଆଉ।
ଟିକେ ଏପଟକୁ ଆସିଲ।
ରହିଯାଇଛି।
ଠିଆ ହେଲା, ସ୍ଥିର ହେଇକି, ସାବଧାନ।
ବସି ପଡ଼।
ରୁହ, ସାବଧାନ ସାବଧାନ, ଟିକେ ହାଇ କରିଦିଅ। ଆଉ ଟିକେ ସ୍ପିଡ। ଇଏ ଜଗନ କାଟଗୋରୀ। ଆଉ ଟିକେ ସ୍ପିଡ, ଆଉ ଟିକେ ସ୍ପିଡ। ତ ଆକ୍ଚୁଆଲି ସତ କଥା କ'ଣ, ମାଉସୀ ଆଜି ଏବେ 7:40ରେ ପହଞ୍ଚିଲେ କଲେଜରୁ। କ'ଣ ପାଇଁ? ତାଙ୍କର 4:30 5ଟାରେ କଲେଜ ଛୁଟି ହେଇଗଲା। ତାଙ୍କର ଆଜି କ'ଣ ଫଙ୍କସନ୍ ଚାଲିଥିଲା ଜଗତସିଂହପୁର କଲେଜରେ। ତ ମାଉସୀ ଯୋଉ ବସ୍ରେ ଆସିଲେ, OR କ'ଣ ସେ ଗାଡ଼ି?
Government bus.
Government bus, ମାନେ ORTS ନା କ'ଣ ସେ ଗାଡ଼ି?
ମୁଁ
ସେ ଗାଡ଼ିରେ ମାଉସୀ ଆସିଥିଲେ, ଗାଡ଼ି ଚକା ପଙ୍କଚର ହେଇଗଲା। ଯେତେବେଳେ ଗାଡ଼ି ଚକା ପଙ୍କଚର ହେଇଗଲା, ମାଉସୀ କ'ଣ କରିଛନ୍ତି, ବାଲିକୁଦା ପାଇଁ ରହିଯାଇଛନ୍ତି, ଆଉ ଗାଡ଼ି ପାଇନାହାନ୍ତି। ମୋତେ ଫୋନ୍ କଲେ, ମୁଁ ଯାଇ ନେଇକି ଆସିଲି ମାଉସୀଙ୍କୁ ଏବେ, ମାନେ ଉଦ୍ଧାର କଲି। ଚକା ଫାଟି ଯାଇଥିଲା। ଏଇ ତମେ ତା ଭିତରେ ବସିଥିଲ କି?
ଆଜ୍ଞା।
ନମସ୍କାର କରିଦିଅ। ତରଭୁଜଟା ଟେକିକି ନେଇକି ରଖ।
କେତେ କିଲୋ ଯେ?
11 କିଲୋ ଗୋଟେ ଆଣିବା କଥା, କିନ୍ତୁ 8 କିଲୋ ପଳେଇ ଆସିଲା। ତୁମେ ଖାଇବ, ମାଉସୀ ଖାଇବେ, ଆମେ ଖାଇବୁ।
ମାଉସୀର ଓଷା ନାହିଁ, ସେ କି ଓଷା କରୁଛି?
କାଲି ମାଉସୀ ଓଷା କରିବ।
ଗୋଟାଏ ବର୍ଷ ଓଷା କରିଦେଲା, ଖାଇ ଦେଖ, ଗୋଟେ ବର୍ଷ ଓଷା କରିଦେଲା, ଖାଇଦେଲା, କହିଲା ମୁଁ ଓଷା କରିବି, ସରିଗଲା। ନାଇଁ।
କାହାର?
ସତରେ ଓଜନ କିନ୍ତୁ ଭାରି ଓଜନ।
ସସ୍ମିତା ମିଶ୍ର କ'ଣ ବଳ ନାହିଁ, ସେ ମାଉସୀ ଭଳିଆ ତିନିଟା ସେ ଖାଇ ନେଇ ପଳେଇବ, ମତେ ଟେକି ନେଇ ପଳେଇ ଯାଉଛି। ତ ଫାଇନାଲି ଆମେ ତ ଆସି ଜଗତସିଂହପୁରରେ ପହଞ୍ଚିଗଲୁ। ତ ମାଉସୀ ଏବେ କିଛି କଥା କହିବେ କାଲି ଜାଗର ବିଷୟରେ, କ'ଣ ଟିକେ କୁହ। ମନ ଶୁଖି ଯାଇଛି, ଯୋଉ ସାଇକେଲ ପେଡାଲ ମାରି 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 ଗୋଡ଼ର ପାରାଗନ ପାରାଗନ ଟୋଟାଲ ଗଲା ଧରି। ଯାହା ମାଉସୀ ବହୁତ ପରିଶ୍ରମ କରୁଛି, ଭଗବାନ କରନ୍ତୁ। ତ ଆପଣମାନେ ବି ଟିକେ ଠାକୁରଙ୍କୁ ଡାକନ୍ତୁ, ମାଉସୀ ଖଣ୍ଡେ ଗଭର୍ଣ୍ଣମେଣ୍ଟ ଚାକିରି ଖଣ୍ଡେ ପାଇଯାଉ।